ନମସ୍କାର, ଓଡ଼ିଶା ଦର୍ଶନର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ପ୍ରୟାସ ଜାରି ରହିଛି ଆପଣଙ୍କ ନିକଟରେ ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚିବା ପାଇଁ ଏବଂ ଆମେ ଓଡ଼ିଶାର ଏମିତି ବିଭିନ୍ନ ସ୍ଥାନ ରହିଛି, ସେ ସମ୍ପର୍କରେ ଅନେକ ଲୋକ ବ୍ଲଗ ତିଆରି କରୁଛନ୍ତି, କିନ୍ତୁ ତା ପଛରେ ଥିବା କଥା କାହାଣୀ କିମ୍ବଦନ୍ତୀ ସମ୍ପର୍କରେ, ପୌରାଣିକ ଇତିହାସ ସମ୍ପର୍କରେ ମଧ୍ୟ ଆପଣଙ୍କ ପାଖରେ ସୂଚନା ପହଞ୍ଚିବା ପାଇଁ ଆମର ପ୍ରୟାସ ଆମେ ଜାରି ରଖିଛୁ। ଏବଂ ଏହି ଅବସରରେ ଆଜି ଆମେ ଯାଜପୁର ଜିଲ୍ଲାକୁ ଯିବା ଏବଂ ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ବହୁତ ଗୁଡ଼ିଏ ଭଲ ପାଇବା ମିଳୁଛି ଏବଂ ସେ ଭଲ ପାଇବାର ସହିତ ଆମେ ଆମର ପ୍ରୟାସ ଜାରି ରଖିଛୁ। ଆଜି ଆମେ ଯାଜପୁର ଜିଲ୍ଲାକୁ ଯିବା, ଯାଜପୁର ଜିଲ୍ଲାର ଏମିତି ଏକ ସ୍ଥାନକୁ ଯିବା, ତାର କଥା କାହାଣୀ କିମ୍ବଦନ୍ତୀ ସମ୍ପର୍କରେ ଜାଣିବା। ଆମେ ଆଜି ତଲଗଡ଼ ପଞ୍ଚାୟତର ନରୁଆ ଗାଁକୁ ଯିବା। ସେଠି ଆସନ୍ତୁ ଯିବା, ବ୍ରାହ୍ମଣୀ ଦେବୀଙ୍କୁ ଦର୍ଶନ କରିବା ଏବଂ ଦେବୀଙ୍କ ସହିତ ସେ ସ୍ଥାନରେ କ'ଣ ଆଉ କଥା କାହାଣୀ ରହିଛି ସେ ସମ୍ପର୍କରେ ଜାଣିବା। ତେବେ ଚାଲନ୍ତୁ। ଭୁବନେଶ୍ୱରରୁ ପାଖାପାଖି ଚଣ୍ଡିଖୋଲ ଦେଇ କୁଆଖିଆର ଡିଷ୍ଟାନ୍ସ ହେଉଛି 80 କିଲୋମିଟର ପାଖାପାଖି ହେବ ଏବଂ କୁଆଖିଆରୁ ଯାଜପୁର ରୋଡ଼ର ଡିଷ୍ଟାନ୍ସ ପାଖାପାଖି 20ରୁ 25 କିଲୋମିଟର ହେବ। ଆମେ ଯାଜପୁର ରୋଡ଼ ଦେଇକି ହିଁ ସେ ସ୍ଥାନକୁ ଯିବାକୁ ପଡ଼ିବ ଏବଂ ଯାଜପୁର ରୋଡ଼ରୁ ତଲଗଡ଼ ପଞ୍ଚାୟତର ନରୁଆ ଗାଁ, ଯେଉଁଠି ଆଜିର ଭିଡ଼ିଓ ରହିଛି, ତାର ଡିଷ୍ଟାନ୍ସ ପାଖାପାଖି 4ରୁ 5 କିଲୋମିଟର ହେବ। ଆମେ ଆଜି ସେଇ ନରୁଆ ଗାଁର ବ୍ରାହ୍ମଣୀ ଦେବୀଙ୍କ ପାଖକୁ ଯିବା, ତାଙ୍କୁ ଦର୍ଶନ କରି। ଏ ହେଉଛି ସେଇ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ଚାଲନ୍ତୁ ମାଆଙ୍କୁ ପ୍ରଥମେ ଦର୍ଶନ କରିନେବା। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ମା ଦେଖିବାକୁ ବହୁତ ସୁନ୍ଦର, ଜୀବନ୍ତ ଲାଗୁଛନ୍ତି। ମାଙ୍କର ଅନେକ ମାହାତ୍ମ୍ୟ ରହିଛି। ମାନସିକ କଲେ ଏଠି ପୂରଣ ହୁଏ ବୋଲି ବିଶ୍ୱାସ ବି ରହିଛି। ଏ ମନ୍ଦିରକୁ ସ୍ଥାନୀୟ ରାଜା ନାରାୟଣ ଭଞ୍ଜଦେବ ନିର୍ମାଣ କରିଛନ୍ତି। ବ୍ରିଟିଶ ଅମଳରେ ଏ ମନ୍ଦିରଟି ନିର୍ମାଣ କରାଯାଇଛି। ଏଠିକି ଯେତେବେଳେ ଆପଣ ଆସିବେ, ଦେଖିବେ ଏଠି ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମର ଗୋଟେ ଅପୂର୍ବ ସଂଯୋଗ ରହିଛି। ଏଠି ମୂର୍ତ୍ତି ଗୁଡ଼ିକ ଦେଖିଲେ ଆପଣ ଠିକ୍ ବୁଝିପାରିବେ ଯେ ଏଠି ଦିନେ ବୌଦ୍ଧ ଏବଂ ଜୈନ ଧର୍ମାବଲମ୍ବୀମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଏଠି ଉପାସନା କରିଛନ୍ତି। ଏଇ ଯେଉଁ ବଡ଼ ବଡ଼ ପଥର ଆପଣ ଦେଖୁଛନ୍ତି, ଏହା ପଛରେ ଏକ ଚମତ୍କାର କାହାଣୀ ରହିଛି। ଏଠିକାର ସ୍ଥାନୀୟ ଲୋକଙ୍କ କହିବା କଥା, ଏମାନେ ହେଉଛନ୍ତି ଏ ଗାଁକୁ ଆସିଥିବା ବରଯାତ୍ରୀ। ବିବାହ ପରେ ଝିଅକୁ ନେଇ ଫେରିବା ବେଳେ ପଛକୁ ନ ଅନେଇବାକୁ କନ୍ୟାର ମା କହିଥିଲେ, କିନ୍ତୁ କନ୍ୟା ଏହି ସ୍ଥାନରେ ପଛକୁ ଅନେଇ ଦେଇଥିଲେ, ଯେଉଁଥିପାଇଁ ବରକନ୍ୟାଙ୍କ ସହ ଯେଉଁ ବରଯାତ୍ରୀମାନେ ଆସିଥିଲେ, ଏଠି ସମସ୍ତେ ପଥର ପାଲଟି ଯାଇଛନ୍ତି। ଇଏ ଗୋଟେ ଲୋକକଥା ଏଠି ପ୍ରଚଳିତ ଅଛି ମାଆଙ୍କ ପାଖରେ ଏ ପଥର ଗୁଡ଼ିକୁ ନେଇ। ଏଇ ଯେଉଁ ପଥରରେ ଛୋଟ ଛୋଟ ଖୋଲ ଦେଖୁଛନ୍ତି, ଏଠି କାଳେ ପ୍ରତି ଖୋଲରେ ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ଥିଲା, ବହୁତ ମୂଲ୍ୟବାନ ମୂର୍ତ୍ତି ଥିଲା, କିନ୍ତୁ ତାହା ସବୁ ଏବେ ଚୋରି ହେଇଯାଇଛି। ଏ ବହୁତ ସୁନ୍ଦର ଜାଗା ଆମ୍ବ ତୋଟାଟା। ଏଠି ରଜ ସମୟରେ ବଡ଼ ବଡ଼ ଫଙ୍କସନ୍ ହୋଇଥାଏ, ବହୁ ଲୋକଙ୍କର ସମାଗମ ହୁଏ। ଏଠି ଗାଁର ଗୋଟେ କମିଟି ରହିଛି, ଯେଉଁମାନେ ଏଠି ସେ ପର୍ବକୁ ସମ୍ପାଦନ କରିଥାନ୍ତି, ବହୁତ ଲୋକଙ୍କର ସମାଗମ ହୁଏ। ଦର୍ଶକ ବନ୍ଧୁ, ଆଶା ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ଆପଣଙ୍କର ଅନ୍ୟ ପ୍ରିୟଜନମାନଙ୍କୁ ଜଣାଇବାକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ତ ନିଶ୍ଚୟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିବା ପାଇଁ।